ଆସନ୍ତାକାଲି ଶେଷ ପର୍ଯ୍ୟାୟ ଭୋଟ। ଗାଁ କି ସହର, ଯେଉଁଠି ଥାଆନ୍ତୁ, ନିଜର ଭୋଟ ନିଶ୍ଚୟ ଦିଅନ୍ତୁ। 6 ସଂସଦୀୟ 42 ବିଧାନସଭା କ୍ଷେତ୍ରରେ ମତଦାନ କରିବେ 99, 61, 57 ଭୋଟର। ଅସମ୍ଭାଳ ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ା ତାପମାତ୍ରା 47 ଡିଗ୍ରୀ ରେକର୍ଡ। 45 ଡିଗ୍ରୀ ଉପରେ ରାଜ୍ୟର ନଅ ସହର। ଆହାରା ସାଜିଛି ଆହାର। 13 କେନ୍ଦ୍ରରେ ଦୈନିକ 11,200 ମିଲ୍ ଖୁବ୍ ଶୀଘ୍ର ରାଜ୍ୟ ଗ୍ରନ୍ଥାଗାରରେ ମିଳିବ। ଜାତୀୟ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ସାକ୍ଷାତକାର। ମୋ ଉତ୍ତରାଧିକାରୀ କାର୍ତ୍ତିକ ପାଣ୍ଡିଆ ନୁହନ୍ତି, କହିଲେ ନବୀନ। ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ। ଚଳିତ ନିର୍ବାଚନରେ ବିଜେଡି ସଂଖ୍ୟା ଗରିଷ୍ଠତା ପାଇବ। ଭଦ୍ରକ ଜିଲ୍ଲାରେ 144 ଧାରା ଜାରି। ପାଞ୍ଚ ଜଣରୁ ଅଧିକ ଏକାଠି ହେବା, ବୁଲିବା ଏବଂ ପ୍ରଚାର କରିବା ମନା। ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ ଅଗଷ୍ଟରୁ ଖୋଲିବ ଡିସ୍କଭର ସେଣ୍ଟର। ଆଜି ପ୍ରକାଶ ପାଇବ ବିଜେପି କଲେଜ +3 ରେଜଲ୍ଟ। ପାଣ୍ଡିଆନ କହିଲେ, ନିଜ ଜ୍ୟୋତିଷ ବଦଳାଅ ବିଜେପି। ବିଜେପି ଯାହା କୁହେ କିଛି ହୁଏନି। ମୁଖ୍ୟମନ୍ତ୍ରୀ କିଏ ହେବ ଦଳ ନିଷ୍ପତ୍ତି ନେବ। ବିଜେପି ସରକାର ଗଢ଼ିବା ନେଇ ଦୃଢ଼ୋକ୍ତି ପ୍ରକାଶ କଲେ ଧର୍ମେନ୍ଦ୍ର। କେରଳ ଛୁଇଁଲା, ରଜ ପୂର୍ବରୁ ଓଡ଼ିଶା ଆସିବ ମୌସୁମୀ। ଏଥର 106 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।